Hello, hi friends, Jai Jagannath. I'm Shraddha and welcome back to my channel Shraddha Odia Vlogs. I hope ସବୁ ଭଲସେ ଅଛନ୍ତି। ଆଜି ଆପଣ ମୋ ଟାଇଟଲରୁ ଦେଖିକି ଜାଣିପାରୁଥିବେ କି ମୁଁ ଗୋଟେ ଜାଗା ଯାଉଛି। ଆପଣଙ୍କ ଭିତରୁ କିଛି ଜଣ ଜାଣିଥାଇପାରନ୍ତି ମୁଁ କୁଆଡ଼େ ଯାଉଛି ଏ ଜାଗାଟାର ନାଁରୁ ଦେଖିକି, ବଟ୍ କେତେ ଜଣ ବି ଜାଣିନଥାନ୍ତି। ତ ଆଜି ଚାଲନ୍ତୁ, ସମସ୍ତଙ୍କୁ ସେଇଠିକି ନେଇକି ଯାଉଛି, ଆପଣଙ୍କୁ ସେଇଠି ଯାଇକି କହୁଛି କି ମୁଁ କୁଆଡ଼େ ଯାଉଛି। So let's watch. ଦେଖନ୍ତୁ, ଏବେ ଆମେ ପହଞ୍ଚି ସାରିଛୁ। ଯେଉଁ ସରପ୍ରାଇଜ୍ ଥିଲା ଆପଣଙ୍କ ପାଇଁ, ଯେଉଁ ଜାଗାକୁ ଆସିଛି ସେଇଟା ହେଲା ଏଇ ଜାଗା। ଏବେ ତ ଲକଡାଉନ୍ ପାଇଁ ବନ୍ଦ ଅଛି। ବାସ୍ ମୁଁ ପରମିସନ୍ ନେଲି ତ ମୋତେ ଆସିବାର ଏଠି ଟିକେ ଚାନ୍ସ ମିଳିଲା। ଏଇଠି ଦେଖନ୍ତୁ, ଏଠି ଷ୍ଟାଣ୍ଡ ଥାଏ, ଯେଉଁଟାକି ଏବେ ବନ୍ଦ ଅଛି ଲକଡାଉନ୍ ପାଇଁ। ତ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ମୁଁ ଏଣ୍ଟ୍ରି କଲି, କେତେ ସୁନ୍ଦର ଗଣେଶଙ୍କ ପ୍ରତିମୂର୍ତ୍ତି ଏଇଠି ସ୍ଥାପନ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ସବୁବେଳେ ତ ଏଇଠି ମାନେ ଟୁରିଷ୍ଟ ମାନେ ପ୍ରାୟ ଥାଆନ୍ତି। ଆଜି ଲକଡାଉନ୍ ପାଇଁ କେହି ଆସିପାରୁନାହାନ୍ତି ଟୁରିଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି, ପୁରା ସୁନା ବେଶରେ ସ୍ଥାପନ କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଏଠି ଆସିଲେ ନା ଏତେ ପିସ୍ ଲାଗିବ, ଏତେ ସୁନ୍ଦର ଲାଗିବ ଏଇ ଜାଗା, କେତେ ସୁନ୍ଦର ଦେଖନ୍ତୁ। ଦେଖୁଛନ୍ତି କାଳିଆ ଠାକୁରଙ୍କୁ, କେତେ ସୁନ୍ଦର ଜାଗା। ଆସନ୍ତୁ ମୋ ସାଙ୍ଗରେ। ଏଇଠି ନା ଆପଣ ସବୁ ପ୍ରକାରର ପାଇବେ, ଲାଇକ୍ ରାଧାକୃଷ୍ଣଙ୍କର ଅବତାର, ମାନେ ଯେତେ ତାଙ୍କର ପ୍ରତିମୂର୍ତ୍ତି ଅଛି, ଜଗନ୍ନାଥଙ୍କର 10 ଅବତାର, ସବୁ କିଛି ଏଇଠି ଅଛି। ମହାରାଜ ଏଇଠି ସବୁ ସ୍ଥାପନ କରିଛନ୍ତି। ତ ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ସବୁ କିଛି ବୁଲେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଠାକୁରଙ୍କର ପୂଜା ସ୍ଥଳୀ ଏଇଟା। ଏଇଠି ପୂଜା ହୁଏ ଠାକୁରଙ୍କର। ଏବେ ବନ୍ଦ ଅଛି ପୂଜା। ଆସନ୍ତୁ।
कृष्ण को गोकुल से राधे को।
ଦେଖନ୍ତୁ ଶିବଲିଙ୍ଗ, କେତେ ସୁନ୍ଦର ଭାବରେ ମହାରାଜ ଏଇଠି ସବୁ କିଛିକୁ ମାନେ ଜୀବନ୍ତ ଟାଇପ୍ର କରିଛନ୍ତି।
से बुलाए रही है दोनों
ମୋ ସାଙ୍ଗରେ ଆସିଲି କ'ଣ?
कृपा कर जोगन आरती गाए।
ଏଇଠି ତ ଗହଳି ଥାଏ ନା, ପ୍ରାୟତଃ ଆସନ୍ତି ଏଠିକି ବେଙ୍ଗଲୀ ପର୍ଯ୍ୟଟକ ବହୁତ ଆସନ୍ତି, ଯେହେତୁ ଏଇଟା ଚୈତନ୍ୟ ମହାପ୍ରଭୁଙ୍କ ନାଁରେ ବି ହେଇଛି। ଏଟାକୁ ଆପଣ ଗୌର ବିହାର ମଠ ବି କହିପାରିବେ। ଚୈତନ୍ୟଙ୍କ ନାଁ ହେଉଛି ଗୌର, ତ ତାଙ୍କ ନାଁ ହିସାବରେ ଏଇଟା ହେଇଛି। ତ ଏଠି ବହୁତ ବେଙ୍ଗଲୀ ପର୍ଯ୍ୟଟକ ବି ଆସନ୍ତି। ପ୍ରାୟତଃ ଆପଣମାନେ ଆସନ୍ତି ଜଗନ୍ନାଥ ମନ୍ଦିର ହଉ, ଲୋକନାଥ ହଉ, ଆଉ ସମୁଦ୍ରକୂଳ ସି ବିଚ୍ ବଗେରା ବୁଲି ଦେଇକି ପଳାନ୍ତି। ବଟ୍ ଏଇଠିକି ଆସନ୍ତୁ ଆପଣ ନିଶ୍ଚୟ, ବହୁତ ସୁନ୍ଦର ଜାଗା। ଆସନ୍ତୁ।
कृष्ण को गोकुल से राधे को, कृष्ण को गोकुल से राधे को बरसाने से बुलाए रही है दोनों कर।
ମାଙ୍କଡ଼, ମାଙ୍କଡ଼ ଗୋଟେ ବାଡ଼ି ଫାଡ଼ି ଧ। ଖାଲି ଖାଲି କ'ଣ ମାଙ୍କଡ଼ ଆସିଲେ କ'ଣ କରିବା? ତ ଆପଣ ତ ଜାଣନ୍ତି ପୁରୀରେ ବହୁତ ସାରା ମାଙ୍କଡ଼, ତ ଏଇଠି ମାଙ୍କଡ଼ ବି ଆମକୁ ମିଳିଗଲା। ମୁଁ ମୋ ଭାଇକୁ କହୁଛି ବାଡ଼ି ଧର, ସୋ that ଆମେ କଭର କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ଜଙ୍ଗଲରେ ଯେମିତି ଏଇଠି ଆପଣ ଦେଖନ୍ତୁ କୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କର କେମିତି ଗୋପୀମାନେ ତାଙ୍କ ଚାରିପଟେ, ସେଇପଟକୁ ଚାଲ, ସେପଟେ କୃଷ୍ଣ ରାଧାକୃଷ୍ଣଙ୍କର ଯୋଡ଼ି ଅଛି, ଯେଉଁଟାକି ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତାଙ୍କ ଚାରିପାଖରେ କେମିତି ଗୋପୀମାନେ ନାଚୁଛନ୍ତି, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆପଣ ଶୁଣିଥିବେ ଦାସିଆ ବାଉରୀ ଜଣେ ଥିଲେ, ସିଏ ତାଙ୍କ ରଥଯାତ୍ରା ଟାଇମ୍ରେ ଆସିଥିଲେ, ଯେଉଁଥିରେ କି ସେ ଠାକୁରଙ୍କ ପାଇଁ ନଡ଼ିଆ ନେଇକି ଆସିଥିଲେ ଆଉ ନଡ଼ିଆ ଦେଇପାରୁନଥିଲେ, ତାଙ୍କୁ ଛାଡ଼ୁନଥିଲେ ପୁରୀକୁ, ତ ସେ ଦୂରରୁ ହିଁ ବଢ଼େଇ ଦେଇଥିଲେ ନଡ଼ିଆ, ଯେଉଁଥିପାଇଁ ଜଗନ୍ନାଥ ସେଇ ନଡ଼ିଆକୁ ସ୍ୱୀକାର କରିଥିଲେ। ତାଙ୍କର ଏଇଠି ପ୍ରତିଛବି ରହିଛି।
ଏଇଠି ଦେଖନ୍ତୁ, ମହାରାଜ ଗାଈମାନଙ୍କୁ ବି ଏଠି ରଖିଛନ୍ତି, କେତେ ସୁନ୍ଦର ତାଙ୍କୁ। ଗୋଟିଏ ତ ଗାଈ ଅଛି, ଆଉ କାଇଁ ଗାଈ? ଗାଈ ନାହିଁ। ଚଲ, ଯଦି ମାଙ୍କଡ଼ ଗୋଡ଼େଇବ ଲିଙ୍କନ। ଏଇଠି ଆସନ୍ତୁ ଦେଖିବେ, ମୁଁ ଯେମିତିକି ଆପଣଙ୍କୁ କହୁଥିଲି କି ଜଗନ୍ନାଥଙ୍କର ଦଶ ଅବତାରର ଦୃଶ୍ୟ ଏଇଠି ଅଛି, ସ୍ଥାପନ କରାହେଇଛି ମହାରାଜଙ୍କ ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ସବୁ ପ୍ରକାର ଅବତାର ଏଇଠି ଅଛି। ଦେଖନ୍ତୁ ତାଙ୍କ ଦଶ ଅବତାର, ଏଇଠି ମଝିରେ ଗରୁଡ଼ ଅବତାର, ସବୁ କିଛି ଅଛି। ଏଠି ଦେଖନ୍ତୁ, ମହାରାଜଙ୍କ ଦ୍ୱାରା ଗୋଟେ ସୁନ୍ଦର ଚୈତନ୍ୟଙ୍କ ମୂର୍ତ୍ତି ଏଠି ତିଆରି ହେଇଛି। ସେ ଶୟନ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଏତେ ବଡ଼ ମୂର୍ତ୍ତି। ଏଇଠି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ହେଇଥିଲା, ସେ ଗୋପୀମାନଙ୍କର ବସ୍ତ୍ର ଚୋରି କରି ନେଇଯାଇଥିଲେ। ସବୁ ପ୍ରକାରର ତାଙ୍କର ଯାହା ବି ଦୃଶ୍ୟ ଅଛି, ଛୋଟବେଳର ଯାହା ବି ସେ ଦୁଷ୍ଟାମି କରୁଥିଲେ, ସେ ସବୁ ଏଇଥିରେ ଆପଣ ପାଇବେ ଦେଖିବାକୁ। ଏଠି ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଏଇଠି ଗୋଟେ କିଛି ତିଆରି ଚାଲିଛି ବର୍ତ୍ତମାନ, ଜଣାପଡ଼ୁନି ଏଠି କ'ଣ ହେଇଛି, କ'ଣ ଚାଲିଛି ଏଠି। ବହୁତ ସୁନ୍ଦର ଦିଶୁଛି, ହେଲେ ଜଣାପଡ଼ୁନି ଏଇଟା କ'ଣ। ଆସିଲୁ ଏଠି, ମେ ବି ଏଠି ଏଇ ଯେଉଁ ହୁଏ ଫାଉଣ୍ଟେନ୍ ବଗେରା କିଛି ହବ। ମୁଁ ତ ବହୁତ ଟାଇମ୍ ପରେ ଆସିଛି, ଏସବୁ କିଛି ନଥିଲା, ଏଇଟା ହେଇଛି ନୂଆ। ଶ୍ରୀକୃଷ୍ଣ କେମିତି ଯେଉଁ କାଳିଆ ଦଳନ କରୁଥିଲେ ସର୍ପ ଉପରେ, ତାଙ୍କର ଗାଈମାନଙ୍କୁ କ'ଣ କରୁଥିଲା ନା, ଗାଈମାନଙ୍କୁ ଖାଇ ଦେଉଥିଲା, ଗିଳି ଦେଉଥିଲା ଯେମିତି, ସେଥିପାଇଁ ସିଏ କ'ଣ କଲେ ନା, ସେଇ ସର୍ପ ଉପରେ ତାକୁ ନିଜର କରିସ୍ମା ଦେଖେଇଲେ, ନିଜର ତାକତ ଦେଖେଇଲେ କି ସେ କେତେ ବଳବାନ। ସେ କାଳିଆ ସର୍ପ ନିଜକୁ ଭାବୁଥିଲା କି ବହୁତ ତାକତବର, ଯେଉଁଟାକି ଭଗବାନ ତାକୁ ତା ଜାଗା ଦେଖେଇଥିଲେ। କେତେ ସୁନ୍ଦର ଦୃଶ୍ୟ ଅଛି ଦେଖନ୍ତୁ। ଆମ ଓଡ଼ିଶାରେ ଓଡ଼ିଶୀ ଡ୍ୟାନ୍ସର ଦୁଇ ଜଣଙ୍କର ପ୍ରତିଛବି ଅଛି, ଆଉ ମଝିରେ ଠାକୁରଙ୍କର ରାଧାକୃଷ୍ଣଙ୍କର ପ୍ରତିମା। କେତେ ସୁନ୍ଦର ଏ ଦୃଶ୍ୟ।
राधे कृष्ण की ज्योति
ଏଠି ଦେଖନ୍ତୁ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ଆଣ୍ଡ ଶ୍ରୀ ନିତ୍ୟାନନ୍ଦ।
भक्ति विवश एक प्रेम पुजारिन फिर भी दीप जलाए रही है।
ଏଠି ଦେଖନ୍ତୁ ଆଉ ଗୋଟେ ମନଲୋଭା ଚିତ୍ର ରାଧାକୃଷ୍ଣଙ୍କର। କ'ଣ ହେଲା? ୱାଓ, ଏଇଟା ଦେଖ ନା, ଦେବୋ କେ ଦେବ ମହାଦେବ। ଜୟ ହୋ ଜୟ ହୋ ଶଙ୍କରା, ଆଦିଦେବ ଶଙ୍କରା, ହେ ଶିବାୟ ଶଙ୍କରା, ତେରେ ଜାପ କେ ବିନା। ଏଠି ଦେଖନ୍ତୁ, ମହାରାଜ ଗୋଟେ କରିଛନ୍ତି, କେମିତି ଗଛ ଭିତରେ ଗୋଟେ କୋଠରୀ କରିଛନ୍ତି, ତା ଭିତରେ ଠାକୁରଙ୍କୁ ବି ସ୍ଥାପନ କରିଛନ୍ତି। କେତେ ପ୍ରକାର ଅଦ୍ଭୁତ ଜିନିଷ ସେ କରିଛନ୍ତି ଦେଖନ୍ତୁ, ଏତେ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ, ଆପଣ ଦେଖିଲେ ଜାଣିପାରିବେ ଏତେ ସୁନ୍ଦର ନିପୁଣ ଭାବରେ କରିଛନ୍ତି। ଏଇଟା ଦେଖନ୍ତୁ ଗୋଟେ କେତେ ସୁନ୍ଦର ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ଚାଲିଥିଲା, ଦେବତା ଗଣ ମିଶିକି ଯେଉଁ କରୁଥିଲେ, ଦେବତା ଗଣ ସେପଟେ, ଏପଟେ ଅଛନ୍ତି ଅସୁର ଗଣ, ସେପଟେ ଦେବତା ଗଣ ମିଶିକି ସମୁଦ୍ର ମନ୍ଥନ କରୁଛନ୍ତି, ତାର ଦୃଶ୍ୟ ବି ଅଛି। ଆମେ ଏଇ ମାତା ମଠର ମୁଖ୍ୟ ମହାରାଜ ସୁବଳ ମହାରାଜଙ୍କ ଠାରୁ ଜାଣିବା ତାଙ୍କ ମନରେ କେମିତି ଆସିଲା ଏତେ ସୁନ୍ଦର ମଠ ସ୍ଥାପନ କରିବା ପାଇଁ। ମହାରାଜ, କିଛି କୁହନ୍ତୁ।
ମହନ୍ତ ସୁବଳ ଚରଣ ଦାସ ଗୌରବିହାର ଆଶ୍ରମର ପରିଚାଳନା ଟ୍ରଷ୍ଟର ଅଧ୍ୟକ୍ଷ। 1990 ମସିହାର କଥା। ସିଏ ମୋତେ ତାଙ୍କର ମ୍ୟାନେଜରଙ୍କ ଦ୍ୱାରା ଏହି ସ୍ଥାନର ସମସ୍ତ କାଗଜପତ୍ର ଅର୍ପଣ କଲେ।
ସେଇ ଦିନଠାରୁ ସେତେ ମୋର ମନ ଭିତରେ ପ୍ରବଳ ଉତ୍କଣ୍ଠା ଏହି ଅଞ୍ଚଳରେ ଗୋଟେ ସୁନ୍ଦର ଆଶ୍ରମଟିଏ କରିବା ପାଇଁ। ମୁଁ ଗୌଡ଼ୀୟ ସମ୍ପ୍ରଦାୟର ବୈଷ୍ଣବ। ଗୌରେଶ୍ୱର, ଗୌରଙ୍କୁ ଈଶ୍ୱର ଜ୍ଞାନ କରେ ଯେ ଗୌରେଶ୍ୱର ମୋ ସମ୍ପ୍ରଦାୟର ନାଁ। ତେଣୁ ସମ୍ପ୍ରଦାୟର ମମତାରେ ମୁଁ ଏହି ସ୍ଥାନର ନାଁ ଗୌର ବିହାର ରଖିଲି। ଯଦିଓ ବନବିହାରୀ ରାଧାକୃଷ୍ଣ ଦେବ ଠାକୁରଙ୍କର ନାଁ ଥିଲା, କିନ୍ତୁ ଆଶ୍ରମର ନାଁ ଗୌର ବିହାର ଆଶ୍ରମ ରଖିଲି। ସାହାଯ୍ୟ ସହଯୋଗ ଯେଉଁମାନେ କରିଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଅଶେଷ କଲ୍ୟାଣ ପାଇଁ ଏବଂ ତାଙ୍କ ଏଇ ଜନ୍ମରେ ସେମାନେ କୃଷ୍ଣ ଭକ୍ତି ପ୍ରାପ୍ତ ହୁଅନ୍ତୁ। ଆହୁରି ମଧ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ଏଇଭଳି ଏକ କୃପା ଦୃଷ୍ଟି ସମ୍ପନ୍ନ ସ୍ଥାନର ଅଭିବୃଦ୍ଧି ପାଇଁ ଏବଂ ତାହା ଆଉ ଟିକେ ସହଜ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଏହାର ଆହୁରି ମଧ୍ୟ ସୌନ୍ଦର୍ଯ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନ ଅଭିବୃଦ୍ଧି ଏ ଦିଗରେ ସେ ଆମେ ଆଗେଇ ଆସିବା। ଭଗବାନଙ୍କର ଠାରେ ଆତ୍ମ ନିବେଦନ କରିବା। ଜୀବନ ସ୍ୱରୂପ ନିତ୍ୟ କୃଷ୍ଣ ଦାସ। ଆଉ ଆମେ ସମସ୍ତେ ଅନ୍ୟାନ୍ୟ ପଦ ପଦବୀ ଲାଭ ପଦ ପ୍ରତିଷ୍ଠା ଆରେ ସମସ୍ତେ ସବୁ ଅନ୍ଧ ହେଇଯାଉଛେ, କିନ୍ତୁ ଭଗବାନଙ୍କର ଆଧ୍ୟାତ୍ମିକ ଚେତନାକୁ ଭୁଲି ଯାଉଛେ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସାହାଯ୍ୟ ସହାନୁଭୂତି ଦୃଷ୍ଟିରେ କୃପା ଦୃଷ୍ଟି କରି ସମସ୍ତେ ହାତ ଦିଅନ୍ତୁ। ସମସ୍ତଙ୍କ ହାତ ହାତ ମିଶିକରି ଗୌର ବିହାରର ଆହୁରି ସଂକଳ୍ପ।
ଧନ୍ୟବାଦ ମହାରାଜ, ଆପଣ ଏତେ ଅମୂଲ୍ୟ ସମୟରୁ ଆମ ପାଇଁ ଟିକେ କାଢ଼ିଲେ, ଧନ୍ୟବାଦ। ଏବେ ମହାରାଜ ଆମକୁ ଟିକେ ଅନୁରୋଧ କଲେ କି ପ୍ରସାଦ ପାଇକି ଯାଅ, ତ ଆମମାନେ ପାଉଛୁ ପ୍ରସାଦ। ଏବେ ଆମକୁ ଅର୍ପଣ କରାହବ, ଆମେ ଖାଇବୁ। ଆମ ପ୍ରସାଦ ଖାଇବା ସରିଗଲା, ତ ଆପଣଙ୍କୁ ମୁଁ ଆଉ କିଛି ଜିନିଷ ବୁଲେଇ ଦେଉଛି, ତାପରେ ଆମେ ଘରକୁ ଯିବୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହନୁମାନଙ୍କ ପ୍ରତିମୂର୍ତ୍ତି, ଦେଖିଲେ କେତେ ବଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି, ଲାଗୁଛି ଯେମିତି ପୁରା ଜୀବନ୍ତ ମୂର୍ତ୍ତି। ଦେଖନ୍ତୁ, ଏବେ ଆମର ମାତା ମଠ ଦର୍ଶନ ସରିଯାଇଛି, ତ ଏବେ ଆମେ ଘରକୁ ଫେରିବୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆପଣଙ୍କୁ ଏଇ ଜାଗା କେମିତି ଲାଗିଲା। ଆଉ ଆପଣ ଯଦି ଜଗନ୍ନାଥ ମନ୍ଦିର ଆସୁଛନ୍ତି, ଲୋକନାଥ ଆସୁଛନ୍ତି, ତ ଏଇଟା ମନ୍ଦିରଠୁ ମାତ୍ର 6 କିଲୋମିଟର ଦୂରରେ ଅଛି। ତ ଆପଣ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ବହୁତ ଶାନ୍ତିର ପରିବେଶ ଲାଗିବ ଆପଣଙ୍କୁ। So thank you.
So friends, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ନେକ୍ସଟ ଭିଡ଼ିଓର ୱେଟ୍ କରନ୍ତୁ। ଟାଟା।